ଆମଭୋଇ ପକ୍ଷରୁ ଭୁବନେଶ୍ୱର ରେଡକ୍ରସ ଭବନଠାରେ ବ୍ରିଟିଶ ରାଜନେତା ମୁକ୍ତ ଚିନ୍ତକ ଚାର୍ଲସ ବ୍ରାଡଲାଫଙ୍କ 186ତମ ଜନ୍ମଜୟନ୍ତୀ ପାଳନ ସହ ଅତିଥିମାନଙ୍କ ଦ୍ୱାରା ପ୍ରେମକୁ ମୁକ୍ତ କରିବାକୁ ପ୍ରେମ ବିବାହକୁ ସମସ୍ତେ ସ୍ୱୀକୃତି ଦେବା ଉଚିତ ବୋଲି କହିଥିଲେ। ସେହି ଅବସରରେ ଏକ ପୁସ୍ତକ ଉନ୍ମୋଚନ କରିଥିଲେ, ପ୍ୟାର କରନା ତୋ ଡରନା କିଆ। ଆମଭୋଇ ପକ୍ଷରୁ ଦାବି ରଖିଥିଲେ ସମ୍ପାଦକ ବି ରାମଚନ୍ଦ୍ରନ, ପୁରୋହିତହୀନ ପ୍ରେମ ବିବାହ, ପ୍ରାର୍ଥନା ବିହୀନ ଇଂରାଜୀ ମାଧ୍ୟମ ଶିକ୍ଷା, ଏକ ସନ୍ତାନ ପରିବାର, ବିଶ୍ୱ ସରକାର ମିକ୍ସ ଆନୁପାତିକ ପ୍ରତିନିଧିତ୍ୱ, ରାଜନୈତିକ ଦଳକୁ କର୍ପୋରେଟ ଚାନ୍ଦା ନିଷେଧୀକରଣ ବିନା ନ୍ୟାୟ ଅସମ୍ଭବ ବୋଲି କହିଥିଲେ।
ଏ ଯେଉଁ ଆମଭୋଇ ସଂସ୍ଥାର ଆଜି ଯେଉଁ ଉତ୍ସବ ଏଠି ହେଉଛି ବ୍ରାଡଲାଫଙ୍କ ଜୟନ୍ତୀକୁ ନେଇ, ସେ ଆମଭୋଇ ସଂସ୍ଥା ଯାହା ତରଫରୁ ଏଇଟା ହେଉଛି, ମୁଁ ତା ସେ ସଂସ୍ଥାର ପ୍ରତିଷ୍ଠାତା ଏବଂ ସମ୍ପାଦକ ଅଛି। ମୋ ନାଁ ବି ରାମଚନ୍ଦ୍ର, CST ଭୋଲ୍ଟେୟାର। ଆମେ ଜାତି ଜାତକ ଯୌତୁକ ଶୂନ୍ୟ ବିବାହ କରୁଛୁ। ଆମେ ଇଂରାଜୀ ମାଧ୍ୟମ ଶିକ୍ଷାର ଉପରେ ଗୁରୁତ୍ୱ ଦେଉଛୁ। ଆମେ ଦାବି କରୁଛୁ ପ୍ରତି ପଞ୍ଚାୟତରେ free registration of love marriage office ହେବ। ବାପା ବୋଉଙ୍କ ଅଧିକାରରୁ ବା ବାପା ବୋଉଙ୍କ କ୍ଷମତାର ପରିସରରୁ ପ୍ରତ୍ୟେକ ଯୁବକ ଯୁବତୀ ମୁକ୍ତ ହେବାର ଅଛି ଏବଂ ସେମାନେ ଯିଏ ଯାହାକୁ ପସନ୍ଦ କରୁଛନ୍ତି ଏବଂ ସେମାନଙ୍କର ବାହାଘର ଯେତେ ଶୀଘ୍ର କରିବା କଥା କରାଯିବାର ଅଛି। ଏବଂ ଏ ଫ୍ରି ରେଜିଷ୍ଟ୍ରେସନ୍ ହେବ, ପ୍ରତି ପଞ୍ଚାୟତରେ ଗୋଟେ ଅଫିସ୍ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଝିଅ ଯେତେବେଳେ ଯିଏ ବାହା ହେଉଛନ୍ତି, ଗର୍ଭବତୀ ହେବେ, ତାଙ୍କର ଯେଉଁ ଗୋଟିକିଆ ପିଲାର ପରିବାର ତିଆରି କରିବା ପାଇଁ ସେଠି ରହିବ ଫ୍ୟାମିଲି ପ୍ଲାନିଂ ସେଣ୍ଟର ପ୍ରତି ଗାଁରେ। ସେ ଝିଅକୁ, ଗର୍ଭବତୀ ନାରୀକୁ ଯେଉଁ କେଉଁଠି ଶିକା ବାହୁଙ୍ଗରେ ବା ପାଲିଙ୍ଗରେ କି ବା ଖଟ ପଲଙ୍କରେ ବସାଇକି କୁଆଡ଼େ ନେବାର ନାହିଁ। ସେ ସେଇଠି ସେଇ ଏରିଆରେ ପାଖରେ ଥିବ। ତାପରେ ଆଉ ଗୋଟେ ହେଉଛି ସେଠି ଏଇ ଯେଉଁ love marriage office, English medium education, ଏ ଛୁଆଟି କେଉଁଠି ପଢ଼ିବେ ନା ସେଇଠି ପଢ଼ିବେ ଯେଉଁଠି ବିଜୁବାବୁ ନବୀନ ପଟ୍ଟନାୟକଙ୍କୁ ଯେଉଁ ଭଳିଆ ମାର୍କା ସ୍କୁଲରେ ପଢ଼େଇଥିଲେ। ଡୁନ୍ ମାର୍କା ସ୍କୁଲ ପ୍ରତି ଗାଁରେ ଖୋଲିବାର ଅଛି, ପ୍ରତି ପଞ୍ଚାୟତରେ। ସେଇଠି ଯଦି ଆମ ପିଲାମାନେ ପଢ଼ିବେ, ସେମାନେ ନବୀନ ବାବୁ ଆଜି ଯେଉଁ ଜାଗାରେ ବସିଛନ୍ତି ସେ ଜାଗାରେ ହିଁ ବସିପାରିବେ, ମୁଖ୍ୟମନ୍ତ୍ରୀ ହେଇପାରିବେ, ବଡ଼ ବଡ଼ ରାଜନେତା ପଦପଦବୀରେ, ବଡ଼ ଇଞ୍ଜିନିୟର, ପ୍ରଫେସର, ଅଧ୍ୟାପକ ହେଇପାରିବେ। ଆମେ ସେଇ ସ୍ତରରେ ପହଞ୍ଚିଲେ ଆମେ ସମାନ ହେଇପାରିବା। ତେଣୁ ଆମେ ଆଜି କାହିଁକିନା ଏ ବ୍ରାଡଲାଫ୍ ଯିଏ, ଇଏ ବଡ଼ ବିଚକ୍ଷଣ ଲୋକ। ଇଏ ମୋଟେ ପଞ୍ଚମ ଷଷ୍ଠ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। କାହିଁକିନା ଇଏ ଜେସସ୍ କ୍ରାଇଷ୍ଟଙ୍କୁ ମାନୁନଥିଲେ। ସେ କହୁଥିଲେ ଏଇଟା ଫାଲତୁ ଚରିତ୍ର ଏବଂ ବାଇବେଲରେ ମିଛ କଥା ଲେଖା ହେଇଛି, ତେଣୁ ମିଛ କଥାକୁ ଘୋଷିବେ କାହିଁ ଲୋକ? ତେଣୁ ସେତେବେଳେ ତାଙ୍କ ବାପା ମାଆଙ୍କ ଦ୍ୱାରା ସେ ଘରୁ ବିତାଡ଼ିତ ହେଇଥିଲେ ଏବଂ ତାଙ୍କର ପାଠପଢ଼ା ସେଇଠି ଡୋରି ବାନ୍ଧିଥିଲା। କିନ୍ତୁ ତାଙ୍କ ମନରେ ଭିତରେ ଥିଲା ଯେ ଏ ଅନ୍ଧବିଶ୍ୱାସ, ଅନ୍ଧ ଜଗତକୁ ଆଲୋକିତ କରିବାର ଅଛି। ତେଣୁ ସିଏ ନିଜର ପ୍ରତିଭା ବଢ଼େଇଛନ୍ତି ପଢ଼ାପଢ଼ି ଜରିଆରେ ଏବଂ ସେ ସୁବିଧା ତାଙ୍କ ଘର ଗାଁ ଯେଉଁ ଥିଲା ନର୍ଥାମ୍ପଟନ୍, ସେଠୁ ଆସି ଲଣ୍ଡନ ନଗରୀରେ ରହି ଏବଂ ବାହାରେ ଅନ୍ୟମାନଙ୍କ ଭାଷଣ ଶୁଣି ଏବଂ ବହି ପଢ଼ାପଢ଼ି କରି ସିଏ ବଡ଼ ବଡ଼ ତୁଙ୍ଗ ନେତା ହେଇଥିଲେ ଏବଂ ସେ ରାଜତନ୍ତ୍ର ବିରୋଧୀ ଥିଲେ, ସେ ସାମ୍ରାଜ୍ୟବାଦର ବିରୋଧୀ ଥିଲେ। ଭାରତ ଭଳି ଦେଶର ସେ ଥିଲେ ସ୍ୱାଧୀନତା ପ୍ରେମୀ। ସେ ଜଣେ ଭାରତ ପ୍ରେମୀ ଆଉ ଭାରତ ସ୍ୱାଧୀନତାର ବଡ଼ ପ୍ରବକ୍ତା, ଆଦି ପ୍ରବକ୍ତା, first advocate of India's independence. ଦୁଃଖର ଆଉ ଲଜ୍ଜାର କଥା, ଆମର ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆମେ ସ୍ୱାଧୀନ ଦେଶକୁ, ଦେଶର ନାଗରିକ ହେଇକି ମଧ୍ୟ ଏ ସ୍ୱାଧୀନତା ପାଇଁ ଯେ ବ୍ରିଟିଶ ଇମ୍ପେରିଆଲିଜିମ୍ ବିରୁଦ୍ଧରେ ଯେ ପ୍ରଥମେ କହିଥିଲେ, ତାଙ୍କ ବିଷୟରେ କେହି ହେଲେ ଚର୍ଚ୍ଚା ଆଲୋଚନା କିଛି କରୁନାହାନ୍ତି। କାରଣ ଚର୍ଚ୍ଚା ଆଲୋଚନା କଲେ ଭଗବାନଙ୍କ ବିରୁଦ୍ଧରେ ସେ ଥିଲେ, ସ୍ୱର୍ଗ ବିରୁଦ୍ଧରେ ଥିଲେ। ସ୍ୱର୍ଗ ନାହିଁ, ନର୍କ ନାହିଁ, ଏଗୁଡ଼ାକ ସବୁ ଏବେ ଆମେ ଯେଉଁ ଜାତିବାଦୀ ସମାଜ ରହିଛି, କାଷ୍ଟ ସିଷ୍ଟମ୍ ଅଛି, ତା ଭିତରେ ରହିଥିବା ହେତୁ ଆମେ ସେଗୁଡ଼ାକୁ ଜାବୁଡ଼ି ଧରିଛୁ। ଫଳରେ ଆଜି ଆମ ଜାତି ପ୍ରଥା, ଦୁର୍ଗା ପୂଜା ଚାନ୍ଦା ଦିଅ, ସେଠି ରଥଯାତ୍ରା କର, ସେଠି ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ପର୍ବ କର, ଏଥି ଭିତରେ ବାରିକୁ ଡାକ, ସେ ଧୋବାକୁ ଡାକ, ସେ ଭଣ୍ଡାରୀ ମାନେ ୟାକୁ ଡାକ, କ'ଣ ଯେଉଁ ଶଙ୍ଖ ବଜାଇବା ପାଇଁ ଭୋଇକି ଡାକ, ସେ କାନ୍ଧେଇବା ପାଇଁ ରାଜା ଯିବେ। ଗୋଟେ ଗଣତନ୍ତ୍ର ରାଜା କିଏ? Who is this Dibyasingha Deb? ପୁରୀର ଗଜପତି। ଗଜପତିକୁ ବୋହିକି ଆଣିବେ ପାଲିଙ୍କିରେ ଛେରାପହଁରା କରିବେ ବୋଲି ସେ ନିଜ ଗୋଡ଼ରେ ଆସିପାରିବେନି, ନିଜ ଗାଡ଼ିରେ ଆସିପାରିବେନି? ତାଙ୍କୁ ଯାଇକି ଯିଏ ଅଛନ୍ତି MLA ଏରିଆର, ସେ ଏରିଆର ଯେତେକ ପୁରୀ ଜିଲ୍ଲାର MLA କାନ୍ଧେଇକି ଆଣୁନାହାନ୍ତି। Why Bhoi? That is the point. ଇଏ ଭୋଇ ଜାତିର ଲୋକଙ୍କୁ କାହିଁକି ଲୋଡ଼ୁଛନ୍ତି? ସେତେବେଳେ ଯେମିତି ହାଡ଼ି ପାଣ, ଯିଏ ହାଡ଼ି ହେଇଥିବେ ସେ ଯାଇକି ନର୍ଦ୍ଦମା ସଫା କରିବେ, ସେଠି କାହିଁକି ରିକ୍ରୁଟମେଣ୍ଟ ହେଉନାହିଁ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ? ସେ ପଦ୍ଧତି କାହିଁକି ଉଠେଇ ଦିଆଯାଉନି? ଇଏ ବିଷୟରେ ମୁଣ୍ଡ ଖେଳା ହୋଇପାରୁନି ଆଜି 2019 ମସିହାରେ ସୁଦ୍ଧା। ତେଣୁ ଆମେ
ଚିନ୍ତାଧାରାକୁ ସମାଜ ମାନିବ?
ନାଇଁ, ମାନିବ କ'ଣ? ଶୁଣନ୍ତୁ, ଆମେ ତିଆରି କରିବା, କେଉଁଠି ତିଆରି ହେବ? ଆପଣ ଶିକ୍ଷାନୁଷ୍ଠାନରେ। ମୁଁ କେମିତି ଏତକ ଜାଣିଲି? କେମିତି? ମୋତେ ପଢ଼େଇଥିବା ତୁ ନା ପଢ଼େଇ। ଆପଣ ଦେଖିବେ, ଆପଣଙ୍କ ବାପା ଯାଇ ମୁଣ୍ଡିଆ ମାରୁଛନ୍ତି ଠାକୁର ପାଖରେ, ଆପଣଙ୍କ ସାନ ଭାଇ ମରିଯାଉଛି, ଆପଣ ଦେହ ତାତିବ ନା ତାତିବ କି ନାହିଁ? ଆପଣ ହସ୍ପିଟାଲ ସୁବିଧା ନଥାଇକି ମଲା ମୋ ଭାଇଟି ନା, ଆଉ ମୋ ପିଲା ମୁଁ ଦେଖିଛି। ଠାକୁର ଠାକୁରାଣୀଙ୍କ ପାଖରେ ଉପାଧିଆ ପଡ଼ିଲେ।
ଆପଣଙ୍କ ଘରେ ଯିଏ ରୋଗିଣା ଲୋକ ଅଛନ୍ତି, ରୁଗ୍ଣ ଅଛନ୍ତି, ଅସୁସ୍ଥ ଅଛନ୍ତି, ତାଙ୍କ ଅବସ୍ଥା ଉନ୍ନତି ଆସିବ ନାହିଁ, ସେ ମରିଯିବେ। ତେଣୁ ଆପଣଙ୍କର
ଆପଣଙ୍କ ମନରେ କେବେଠୁ ଏମିତି ଚିନ୍ତାଧାରା ଆସିଲା?
ଇଏ ଆଇଡ଼ିଆ ମୋର, ମାନେ ମୁଁ ତ 1945ରେ ଜନ୍ମ ହୋଇଥିଲି, ଇଏ ଆଇଡ଼ିଆ ମୋର 1956 57 ଠାରୁ, ବୁଝିଲେ କି?
କ'ଣ ପାଇଁ ଏମିତି ଚିନ୍ତାଧାରା ଆସିଲା?
ଇଏ ଆସିଲା କାରଣ ମୁଁ ଗୋଟେ ଧୋଇଆ ଏରିଆରେ ଜନ୍ମ ହୋଇଛି, ସେଠି ନଈ ବଢ଼ି ଦେଖିଛି, ନଈ ବଢ଼ିରେ ଘର ଭାସିଯିବା, ହଇଜା ଆସିଲା ପୁଣି ଲୋକ ତାପରେ ତାପରେ ମରିଯିବା, ଏଗୁଡ଼ା ମୁଁ ଦେଖିଛି। ବଂଶଟା ଗୋଟେ ବଂଶର ସମସ୍ତେ ମରିଯିବେ, କାହିଁକିନା ଦୂଷିତ ପାଣି, କଟକର ମଇଳା ପାଣି, ଘୁଅ ପାଣି ଆମ ଗାଁ ପାଖରେ ଆସି ଭାସିକି ଯିବ। ଲୋକଙ୍କର କୂଅ ନାହିଁ, ସେଇ ପାଣିକି ଆଣିକି ପିଇବେ, ସେଇ ପାଣିରେ ରୋଷେଇ କରିବେ, ହାତ ଧୋଇବେ। ତେଣୁ ଆପଣଙ୍କର ଦେହକୁ ଜୀବାଣୁ ଯିବେ, ଯେଉଁ ଷ୍ଟମାକକୁ ଗଲେ, ଯେଉଁ ଜୀବାଣୁ ଗଲେ ଆପଣ ଝାଡ଼ାରେ ପଡ଼ିବେ। ଝାଡ଼ା ରୋଗର ଜୀବାଣୁ କଟକରୁ ବୁହାଇକି ଆସିଲା, ଲୋକେ ସେ ତଳ ଏରିଆରେ ପିଇଲେ ଏବଂ ମଲେ। ତେଣୁ ଇଏ ଯେଉଁ ନଦୀବନ୍ଧ ଯୋଜନା ହେଇକି ବନ୍ୟା ହେଇଛି, କିନ୍ତୁ ହସ୍ପିଟାଲ ଫାସିଲିଟିଜ୍ ବର୍ତ୍ତମାନ ପ୍ରତି ଏରିଆରେ ହେବା ଦରକାର, ହେଇନାହିଁ। ଏରଞ୍ଜ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି, ଏରଞ୍ଜ ଗ୍ରାମ ପଞ୍ଚାୟତରେ ନାହିଁ, ହେଇନାହିଁ କିଛି ହସ୍ପିଟାଲ।
ଆଜ୍ଞା, ଆପଣ ଜାତି ପ୍ରଥାକୁ ନେଇକି ଲୋଭ କରି ଲଭ୍ ମ୍ୟାରେଜ।
ମୁଁ ମୋର ଶୁଣନ୍ତୁ, ମୁଁ ମୋର ଏ ଯେଉଁ ପଇତା ଫୋପାଡ଼ି ଦେଇଛି, ମୋ ସାଙ୍ଗିଆ କାଟି ଦେଇଛି। ମୁଁ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲି, ମୁଁ ଅନ୍ୟ ଜାତିରେ ଲଭ୍ ମ୍ୟାରେଜ୍ କରିଛି, ବିନା ଯୌତୁକରେ ବାହା ହେଇଛି, ମାନେ ଭୋଜି ଭାତ ନାହିଁ, ବାଣ ବାଜା ନାହିଁ, ଗୋଟେ ସଭା ଡାକିଲି ଏମିତିଆ, ଆମେ ଫୁଲମାଳ ଏକ୍ସଚେଞ୍ଜ କଲୁ, ସ୍ୱାମୀ ସ୍ତ୍ରୀ ହେଲୁ, ବୁଝିଲେ କି? ତେଣୁ ଏଇ ଢଙ୍ଗରେ ମୁଁ ଯାହା କରିଛି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କରୁଛି, ବୁଝିଲେ କି? ମୁଁ ଗୋଟେ ମୁକ୍ତ ଚିନ୍ତକ। ମୁଁ କଳାହାଣ୍ଡି କଲେଜରେ ଥିଲାବେଳେ ଗଣେଶ ପୂଜା ହେବ ନାହିଁ ଏ ବିଷୟରେ ମୁଁ ଆନ୍ଦୋଳନ କରିଥିଲି ଏବଂ ଆନ୍ଦୋଳନ କଲା ହେତୁ ମୋତେ ଗଭର୍ଣ୍ଣମେଣ୍ଟ ମୋତେ ସସ୍ପେଣ୍ଡ କରିଥିଲେ। ମୁଁ ସରକାରଙ୍କର ନୀତି ବିରୁଦ୍ଧରେ ଲେଖିଥିଲି ଖବରକାଗଜରେ, ମୋର 3ଟା ଇନକ୍ରିମେଣ୍ଟ ରମାକାନ୍ତ ରଥ କାଟି ଦେଇଥିଲେ ଯେଉଁ କଣ୍ଡକ୍ଟ ରୁଲ୍ସ କଥା କହି। ମୁଁ ସେଥିପାଇଁ ହାଇକୋର୍ଟକୁ ନେଇଥିଲି, ରମାକାନ୍ତ ରଥଙ୍କୁ ପାନେ ଦେଇଛି। ସୁପ୍ରିମକୋର୍ଟ ସେ ଗଲେ ମୋ ବିରୁଦ୍ଧରେ, ସେଠି ବି ମୁଁ ଜିତିଲି। ତେଣୁ ଆମେ ମୁହଁ ଖୋଲି କଥା କହିପାରିବା, ଏଇଟା ଭାରତ ସମ୍ବିଧାନର ଧାରା 19ରେ ଅଛି ସାର୍, ବାକ୍ ସ୍ୱାଧୀନତା। ତେଣୁ ଜଣେ ସରକାରୀ କର୍ମଚାରୀଙ୍କର ମଧ୍ୟ ବାକ୍ ସ୍ୱାଧୀନତା ଅଛି, ସରକାରଙ୍କ ବିରୁଦ୍ଧରେ, ତାଙ୍କର କାର୍ଯ୍ୟକଳାପର ବିରୁଦ୍ଧରେ ତାଙ୍କର ଯଦି ମତ ଅଛି ସେ କହିପାରିବେ, କିନ୍ତୁ ଏଇଟାକୁ ଗୋଟେ IAS officer ମାନିବାକୁ ପ୍ରସ୍ତୁତ ନୁହନ୍ତି, ବୁଝିଲେ କି ସାର୍? ତେଣୁ ଏଇ ଯେଉଁଟା ମୋ ଜୀବନରେ ମୁଁ ଯାହା ଯେମିତି କରିଛି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ 1974 ମସିହାରେ ବିବାହ କରିଛି ମ୍ୟାଡ଼ାମକୁ, ସ୍ୱପ୍ନା ବିଜୟିନୀକୁ, ଏବଂ ତାଙ୍କୁ ବାହା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେଉଁ ଯାହା କାମ କରିଛି ଏବଂ ଚାକିରିରୁ ରିଟାୟାରମେଣ୍ଟ ନ ନେଇକି, କାରଣ ଆପଣ NGO କରିପାରିବେ, ଯେମିତି ରମାକାନ୍ତ ରାଧାକାନ୍ତ ନାୟକ IAS ଥିଲାବେଳେ ସେ ନିଶ୍ୱାସ ସଂସ୍ଥା ବନେଇଲେ, ସରକାରଙ୍କଠାରୁ ଲ୍ୟାଣ୍ଡ ନେଲେ, ସରକାରଙ୍କଠାରୁ ପଇସା ନେଇକି ସେ ସଂସ୍ଥା କରିଛନ୍ତି। ମୁଁ ବିନା ସରକାରଙ୍କଠୁ କୌଣସି ଲ୍ୟାଣ୍ଡ ଆଣିନି, ସରକାରଙ୍କଠୁ କୌଣସି ଗ୍ରାଣ୍ଟ ଆଣିନି। ମୁଁ ବିନା ଗ୍ରାଣ୍ଟରେ ଯେଉଁ ପୁଅ ଝିଅ ବାହା ହେବେ, ସେମାନେ ଅମିୟ ପାଣ୍ଡବ ଏବଂ ତାଙ୍କର ସେ ଯେଉଁ ଝିଅକୁ ବାହା ହେଇଛନ୍ତି, ସେମାନେ 5 ପଇସା ଦେଇନାହାନ୍ତି ଆମକୁ ହେଇକି। କେତେ କପୁଲ ଆସିଛନ୍ତି, ତାଙ୍କ ହାତରେ ପଇସା ପତ୍ର ନାହିଁ, ତାଙ୍କ ବାହାଘର ମାଗଣାରେ କରାଯାଉଛି। କିନ୍ତୁ ପ୍ରତି ବାହାଘରରେ 10ଟା ଫଟୋ ଉଠା ହେଉଛି, ଫଟୋଗ୍ରାଫର ପଇସା ନେବେ 10, ତାପରେ ସେ ସବସିକ୍ୱେଣ୍ଟଲି ସେ କାମ ଜଣେ DTP କରିବେ, ସେ କମ୍ପ୍ୟୁଟର ସ୍ପେଶାଲିଷ୍ଟଙ୍କୁ ଆପଣ 10,000 ଟଙ୍କା ନ ଗଣିଲେ ସେ ଆପଣ ଦୁଆର ମାଡ଼ିବେନି, ଏସବୁ କଥା ଅଛି। ତାପରେ ଆମ ନାଁରେ ଯେଉଁ କେସ୍ ହେଉଛି, ଓକିଲକୁ ପଇସା ନେଲେ ସେ ଲଢ଼ିବେ କି? ତେଣୁ ଆମେ ଯେଉଁ ଓକିଲ ପାଇଁ ଲଢ଼ା ହେଉଛି, ଆମେ କାହିଁକି 4,000 ଟଙ୍କା ରଖିକି ଏ କାମ କରୁଛୁ ବୋଲି ଆମ ବିରୁଦ୍ଧରେ ଥିବା ଲୋକଙ୍କ ଯେଉଁ ଗୁଡ଼ାଏ ପଇସା ସେଠି ଖର୍ଚ୍ଚ ହେଇଯାଉଛି, ଗୁଡ଼ାଏ।
ଆଜ୍ଞା, ଆପଣଙ୍କ ଯେଉଁ ଆଗାମୀ ପିଢ଼ି ଯେଉଁ ଲଭ୍ ମ୍ୟାରେଜକୁ ଆପଣ ସ୍ୱାଗତ କରିବେ?
କାହାର
ଆପଣଙ୍କର ଯେଉଁ ଆଗାମୀ ପିଢ଼ି ମାନେ ଆଗକୁ ଆସୁଛନ୍ତି,
କାହିଁ କରିବେନି? ଯିଏ ଲଭ୍ ମ୍ୟାରେଜ୍ କରିବେନି ସେ ଗୋଟେ ମଣିଷ ନୁହନ୍ତି, ବୁଝିଲେ କି? ଲଭ୍ ମ୍ୟାରେଜ୍ ଯିଏ ନ କରିପାରିବେ ସେମାନେ ସବୁ ଅମଣିଷ ବୋଲି ମୁଁ କହିବି। ମାନେ ଯେଉଁ ଯୁବକ ଯୁବତୀ ଯିଏ ଲଭ୍ରେ ଆସିବେ, ଗୋଟେ ହରମୋନାଲ ଜିନିଷ ଆମ ଭିତରେ ଗୋଟେ ସିଷ୍ଟମ୍ ଅଛି। ହରମୋନ୍ ଥିଲେ ଆପଣ ଭୋକ ହେଲା ବେଳକୁ ବା ଖାଇଲା ବେଳକୁ ପାଟିରୁ ଲାଳ ଆସୁଛି, ସେ ଲାଳକୁ କ'ଣ ଆପଣ ଟାଣିକି ଆଣୁଛନ୍ତି? ସେ ଅଟୋମେଟିକ୍ ଆସୁଛି। ଆମ ଝାଡ଼ା ଯିବା ବେଳେ ଆମର ଯଦି କିଛି ସେଠି ଯେଉଁ ନାଳ ତିଆରି ନ ହେବ, ଆମ ଦେହରୁ ଝାଡ଼ା ପଦାକୁ ଯାଇପାରିବନି, କୋଷ୍ଠକାଠିନ୍ୟ।
ଆପଣ କ'ଣ କହୁଛନ୍ତି ଆପଣ ପୁଅ ଝିଅକୁ ଲଭ୍ କରିକି ବାହା ହେବାକୁ?
ହଁ, ମୁଁ କହୁଛି ଓପନଲି, ମୁଁ ମାରିଛି ଏଠି ଦେଖୁଛନ୍ତି, ଏଇ ସୋନିଆ ଗାନ୍ଧୀ ଆଉ ରାଜୀବ ଗାନ୍ଧୀଙ୍କର ଫଟୋ ବାନ୍ଧିଛି। ଘରୁ ଡିଆଁ ମାରିକି ଝିଅ ଆସିବେ। ସୋନିଆ ଗାନ୍ଧୀ 51 ବର୍ଷ ତଳେ ଭାରତକୁ ଆସି ଯେମିତି ରାଜୀବ ଗାନ୍ଧୀ ବାହାରିଲେ, ସବୁ ଝିଅ ଡିଆଁ ମାରିବେ। ପହଞ୍ଚିବେ, ଏଠି କାହିଁକି ଆସିଛନ୍ତି? ନା, ମୁଁ ଆପଣଙ୍କ ପୁଅକୁ ଭଲ ପାଏ, ମୁଁ ତାଙ୍କୁ ବାହା ହେବାକୁ ଆସିଛି। This ଏ ହେଲା ନା।